ଯାଜପୁର ଜିଲ୍ଲାର ବରୀ ବ୍ଲକର ଇତିହାସ ପ୍ରସିଦ୍ଧ ବୌଦ୍ଧପୀଠ ରତ୍ନଗିରି। କାହିଁ କେଉଁ କାଳରୁ ଏହି ପାହାଡ଼ ଉପରେ ମହାକାଳ ପୂଜା ପାଇ ଆସୁଛନ୍ତି। ହଜାର ହଜାର ବର୍ଷ ଧରି ଏଠାରେ ପାଳିତ ହୋଇ ଆସୁଥିବା ମହାକାଳଙ୍କ ବାର୍ଷିକ ଉତ୍ସବ ଓ ଚାଙ୍ଗଡ଼ା ଯାତ୍ରା କରୋନା ଭୟରେ ବନ୍ଦ ରହିଛି। ରତ୍ନଗିରି ପାହାଡ଼ର 90 ଡିସିମିଲ ସମ୍ପତ୍ତି ଉପରେ ଥିଲା ମହାକାଳଙ୍କ ମନ୍ଦିର। 1997 ମସିହାରେ ମରାମତି କରିବା ପାଇଁ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ମୂଳ ମନ୍ଦିରକୁ ଭାଙ୍ଗି ଦେଇଥିଲା। ମହାକାଳ ସେଇଦିନଠାରୁ ଅସ୍ଥାୟୀ ଭାବେ ରତ୍ନଗିରିର ପଶ୍ଚିମ ପଟେ ପୂଜା ପାଉଛନ୍ତି। ଲୋକବିଶ୍ୱାସ ଅଛି, ମହାବିଷୁବ ସଂକ୍ରାନ୍ତି ଦିନ ସୂର୍ଯ୍ୟଦେବଙ୍କ ଅସ୍ତଗାମୀ କିରଣ ମହାକାଳଙ୍କ ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ପଡ଼ିଥାଏ। କରୋନା ପାଇଁ କେବଳ ବିଧିରକ୍ଷା କରାଯାଇ ସମଦୂରତାରେ ଚାଙ୍ଗଡ଼ା ବୁଡ଼ା ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। କ'ଣ ବିଶ୍ୱାସ ରହିଛି ଏହି ଚାଙ୍ଗଡ଼ା ଯାତ୍ରା ପଛରେ, ସେ ସମ୍ପର୍କରେ ମନ୍ଦିରର ଅଧିକାରୀ ପ୍ରଦୀପ କୁମାର ପଣ୍ଡା କୁହନ୍ତି।
ଲୋକବିଶ୍ୱାସ କ'ଣ ରହିଛି?
ଲୋକଙ୍କ ବିଶ୍ୱାସ ଯେ ଆଦି ଅନନ୍ତ କାଳରୁ ଏ ପୀଠ ବାରଙ୍ଗା 24 ମୌଜା ବା ଆମର ପୀଠ। ତେଣୁ ଯେତେବେଳେ ଜମିଦାର ଶାସନ ବେଳରୁ ଏ ପୀଠର ମାହାତ୍ମ୍ୟ ରହିଛି। ଯେତେବେଳେ ଆମର ଅପୁତ୍ରିକ ନାରୀମାନେ ଏଠିକି ଆସନ୍ତି, ଏଇ ପଣା ସଂକ୍ରାନ୍ତି ଠାକୁରଙ୍କର ଜନ୍ମବାର୍ଷିକ ଉତ୍ସବରେ ସେମାନେ ସବୁ ଆସନ୍ତି। ଏମାନେ ମାନସିକ ପାଇଁ, ଯାହାର ସନ୍ତାନ ସନ୍ତତି ନ ହେଉଥାଏ, ତେଣୁ ସେମାନେ ଆସିକି ଏଇ ଠାକୁରଙ୍କ କୃପା ଭିକ୍ଷା କରି ଆମ୍ବ ନେବା ପାଇଁ। ସେ ଆମ୍ବ ନେଲେ ନିଶ୍ଚିତ ଫଳପ୍ରଦ। ସେମାନେ ଦେଶ ଅନୁକୂଳ ଓଡ଼ିଶାର ଜାଗା ଜାଗା ସବୁ ବିଭିନ୍ନ ଆସୁଛନ୍ତି।
ଯଦିଓ ପ୍ରଶାସନ ପକ୍ଷରୁ 300 ମିଟର ଦୂରରେ ମନ୍ଦିର ନିର୍ମାଣ କରାଯାଇଛି, ତେବେ ତାହା ସମ୍ପୂର୍ଣ୍ଣ ହୋଇପାରି ନଥିବାରୁ ଠାକୁର ସେଠାକୁ ଯାଇପାରିନାହାନ୍ତି। ମହାକାଳଙ୍କ ଭଙ୍ଗା ମନ୍ଦିର ପରିସରରେ ମହାକାଳଙ୍କ ସହ ପୂଜା ପାଉଛନ୍ତି ଶ୍ରୀ ରାଧାକୃଷ୍ଣ ଓ ମହାଦେବ। କେବେ ସରୁଛି ମନ୍ଦିର କାମ, କେବେ ନୂତନ ମନ୍ଦିରକୁ ଯାଉଛନ୍ତି ବିଗ୍ରହ, ତାହା କେବଳ ଦେଖିବାକୁ ବାକି ରହିଲା। ବରୀରୁ ଅଜୟ କୁମାର ଜେନାଙ୍କ report, Focus Plus News Odisha.